ରାୟଗଡ଼ା ଜିଲ୍ଲାରେ ସୁରୁଖୁରୁରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ଟିକାକରଣ। ଆଜି ଜିଲ୍ଲାରେ 22,000 ଟିକା ପହଞ୍ଚିଛି। ହେଲେ ଜିଲ୍ଲାର ଚାରିଟି ସ୍ଥାନରେ ବନ୍ଦ ରହିଛି ଟିକାକରଣ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଲୋକ ସୁରୁଖୁରୁରେ ଆସିକି ତାଙ୍କର ଟୀକାକରଣ କରୁଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ବି ଜାଣିଗଲେଣି ଏବଂ ଆମର ଯେଉଁ ପର୍ଯ୍ୟାୟକ୍ରମରେ ଯାହା ଟୀକା ଆସୁଛି, ସେ ଅନୁସାରେ ଆମେ ବି ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଉଛୁ। ତ ପ୍ରଶାସନ ତରଫରୁ ତ ଆମେ ଦେଖୁଛନ୍ତି ଆପଣଙ୍କ ପ୍ରିକସନ୍, ସିଟିଂ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଆମର ପୋଲିସ ଫୋର୍ସ ମଧ୍ୟ ଡିପ୍ଲୟ ହେଇଛି ଏବଂ ଲୋକ ଡିସିପ୍ଲିନରେ ଆସୁଛନ୍ତି ଏବଂ ଲୋକ ଜନଗହଳି ବର୍ତ୍ତମାନ ନାହିଁ।
ନାଇଁ, ଏଠିର ଟୀକାକରଣ କେନ୍ଦ୍ର ବହୁତ ଭଲ ଏବଂ ତାଙ୍କର ଯେଉଁମାନେ ଟୀକାକରଣ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନେ ବହୁତ କୋଅପରେଟିଭ୍, ଭଲ ଭାବରେ ସୁନ୍ଦର ଭାବରେ ଟୀକାକରଣ ସେମାନେ କରାଉଛନ୍ତି ଏବଂ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଠି କୋଭିଡ଼ ନିୟମ ମାନିକି ମଧ୍ୟ ଚାଲୁଛନ୍ତି।
ଟୀକାକରଣ ପ୍ରକ୍ରିୟା ଏଠି ସୁରକ୍ଷିତ ସୁରୁଖୁରୁ ଭାବରେ ଚାଲିଛି। ମ୍ୟାଡ଼ାମ୍ ମାନେ ଭଲ ସାହାଯ୍ୟ କରୁଛନ୍ତି। ଆମେ ଆକ୍ଚୁଆଲି ସେକେଣ୍ଡ ଡୋଜ୍ ପାଇଁ ଆସିଥିଲୁ, ରେଜିଷ୍ଟ୍ରେସନ୍ ହେଇପାରୁନଥିଲା। ଏଠି କହିଲା ପରେ ରେଜିଷ୍ଟ୍ରେସନ୍ କରିଦେଲେ, କୋଅପରେଟ୍ କରୁଛନ୍ତି।